ପିପିଲି ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କରିବ ବିଜେଡି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବ। ପ୍ରତି ଘରକୁ ଯାଇ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଦଳୀୟ ନେତା କହିବା ସହିତ ଲୋକଙ୍କୁ ବୁଝାଇବେ ଏବଂ ପ୍ରତି ଘର ଆଗରେ ଶଙ୍ଖ ଚିହ୍ନର ଷ୍ଟିକର ଲଗାଇବେ। ଏହା ସହିତ କୋଭିଡ ସଚେତନତା ମଧ୍ୟ ସୃଷ୍ଟି କରିବ ଦଳ। କୋଭିଡ ଗାଇଡଲାଇନ ମାନି କିଛି ଏଭଳି ଢଙ୍ଗରେ ବିଜେଡି ପ୍ରଚାର କରିବ। ପିପିଲି ଉପନିର୍ବାଚନ ନେଇ ପର୍ଯ୍ୟବେକ୍ଷକଙ୍କ ବାସଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଆମର ତ କାର୍ଯ୍ୟକ୍ରମ ଚାଲିଛି। ଆଜି ଆପଣମାନେ ଜାଣିଥିବେ, ମହିଳାଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆମର ଅଛି, 5 ଦିନ ଧରିକିରି ବର୍ତ୍ତମାନ ଆମର ମହିଳାମାନେ ପ୍ରତି ଘରକୁ ଯିବେ, ଆମର ଶଙ୍ଖର ଷ୍ଟିକର ମାରିବେ ଏବଂ ସାନିଟାଇଜର, ମାସ୍କ, ଯେଉଁଟା ମୂଳ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଜୀବନ ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସଚେତନ କରାଇବେ ଏବଂ ମାସ୍କ, ସାନିଟାଇଜର ଘଟଣା ହେଉଛି ଯେଉଁମାନେ ଦେବେ, ପ୍ରତି ପରିବାରରେ ଦେବେ। ଏବଂ ସେହିପରି ଭାବରେ ପ୍ରତ୍ୟେକ ଦୈନିକ ଆମର ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଥିଲେ ସେମାନେ ଅଛନ୍ତି। ପ୍ରାର୍ଥୀ ତ ଆମର ପ୍ରତ୍ୟେକ ଦୈନିକ ବର୍ତ୍ତମାନ ଡୋର୍ କ୍ୟାମ୍ପେନିଂରେ ଅଛି। କେବଳ ସଟ୍ଡାଉନ୍ କାଲି ଯେହେତୁ ଥିଲା, 2 ଦିନ ସଟ୍ଡାଉନ୍ ପାଇଁ ବନ୍ଦ ଥିଲା, ଆଉ ତାଙ୍କ ପ୍ରାର୍ଥୀ ମଧ୍ୟ ତାଙ୍କର ଘଟଣା ହେଉଛି ପ୍ରତ୍ୟେକ ଦୈନିକ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଘର ଘର ବୁଲିକିରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ନେଇକରି କୌଣସି ରାଲି, କୌଣସି କାର୍ଯ୍ୟକ୍ରମ ହେବ ନାହିଁ, କିନ୍ତୁ ପ୍ରତି ଡୋରକୁ, ପ୍ରତି ପରିବାରକୁ ଆମ କାର୍ଯ୍ୟକର୍ତ୍ତା ଯିବା ଆରମ୍ଭ କରିଛନ୍ତି ଏବଂ ଚାଲିଛନ୍ତି।
ପ୍ରଥମ ଥର ଦେଖିଲି ଯେ ନିର୍ବାଚନ ପ୍ରଚାରରେ ଯେଉଁ କଥା ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳ ଏ ନିର୍ବାଚନରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ନାହିଁ ଯେଉଁଥିରେ କରୋନା ସଂକ୍ରମଣ ବଢ଼ିବ, ସେଇ କଥାଟିକୁ ବିଜୁ ଜନତା ଦଳର ନେତାମାନେ କରିବା ଆରମ୍ଭ କରିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କଥା ଅମାନ୍ୟ କରୁଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଛଳନା କରୁଥିଲେ, ଏ ଦୁଇଟା ଭିତରୁ କେଉଁ କଥା ବାସ୍ତବ ସତ୍ୟ ସେ କଥା ଆଗକୁ ତ ଜଣାପଡ଼ିବ। ମୋ କହିବା କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ କୋଭିଡ଼ ନିୟମକୁ ପୁରାପୁରି ଭାବରେ ଅବଲମ୍ବନ କରୁଛି, ପୁରାପୁରି ଭାବରେ ମାନିକି ତାର ନିର୍ବାଚନ ପ୍ରକ୍ରିୟା ଚଲେଇଛି। ପ୍ରାର୍ଥୀ ନିଜେ ବିଭିନ୍ନ ଅଞ୍ଚଳକୁ ଯାଇକି ସାଧାରଣ ଭାବରେ ଘରୁ ଯେଉଁମାନଙ୍କୁ କହିବା କଥା, ଆପ୍ରୋଚ୍ କରିବା କଥା, ଭୋଟରମାନଙ୍କ ସହିତ କଥାବାର୍ତ୍ତା କରିବା କଥା, ସେହି କାମ ଜାରି ରହିଛି। ଏବଂ ସେଠି ଯେଉଁ ମାନସିକତା ଅଛି, ସେ ଘରେ ଘରେ ଶଙ୍ଖ ବଜାନ୍ତୁ କି ଶଙ୍ଖ ଷ୍ଟିକର ଲଗାନ୍ତୁ, କୌଣସି ମତେ ପିପିଲିର ସାଧାରଣ ଲୋକ ଏଥର ବିଜୁ ଜନତା ଦଳକୁ ସାମାନ୍ୟ ସମର୍ଥନ ଦେବେ ନାହିଁ। ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି ସେଠି ଅରାଜକତା, ପୁରାପୁରି ଭାବରେ ଗୁଣ୍ଡାରାଜ ଚଲେଇଥିଲେ, ଯେଉଁଭଳି ଭାବରେ ସେଠି ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଛନ୍ତି ସେ ଅଞ୍ଚଳକୁ ଏବଂ ସେଠି ବିଜୁ ଜନତା ଦଳର କିଛି ନେତା ତାଙ୍କର ସମ୍ପତ୍ତି ବଢ଼େଇଛନ୍ତି, ସାଧାରଣ ଲୋକ ତଳିତଳାନ୍ତ ହେଇଛନ୍ତି, ସେ କଥା। ଏବଂ ତୃତୀୟ କଥା ହେଉଛି, ଗତ ପ୍ରାକୃତିକ ଦୁର୍ବିପାକ ସମୟରେ ଯେଉଁଭଳି ଭାବରେ ପାଖାପାଖି 35-40 ହଜାର ଲୋକ ଘରୁ ବେଘର ହେଇଛନ୍ତି ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିନି, ତାର ପ୍ରତିଶୋଧ ପିପିଲିବାସୀ ନେବା ପାଇଁ ଅପେକ୍ଷା କରିଛନ୍ତି।